ପ୍ରଶଂସାରେ ତରଳି ଯିବେ ନାହିଁ, କ୍ରୋଧରେ ଈର୍ଷାୟିତ ହେବେ ନାହିଁ, ସମାଲୋଚନାରେ ଭାଙ୍ଗିଯିବେ ନାହିଁ, ଆଉ ଲୋକଙ୍କ କଥାରେ ପଛେଇ ଯିବେ ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଥମ୍ବନେଲ୍ ଦେଖିକିରି ତ ଆପଣମାନେ ଜାନି ସାରିଲେନ ଏଇଟା ଗୋଟେ କେନ୍କି ପିନ୍ଧାନି ଘର ଯାଉଛନ୍ ବୋଲିକରି। ହଁ, ଏଇଟା ଆମେ ଯାଉଛୁ ପିନ୍ଧାନି ଘର। ମୋର୍ ମାଉସୀର ଝିର ପିନ୍ଧାନି ଅଛେ। ତ ଆମର ଆଡ଼େ କେନ୍ତା ପୁରା ସାଧା ସିମ୍ପଲ୍ ହିସାବେ ହେଇଛେ ଏଇଟା ବୋଲନ୍ତୁ, ବାକି ଯିଏ ଯେନ୍ତା କରିପାରିଲେ, ବାକି ଇ ପିନ୍ଧାନିଟା ପୁରା ସାଧା ସିମ୍ପଲ୍ ହିସାବେ ହେଇଛେ। ତ ଯେନ୍ତା ବି ହେଇଛେ, ଆପଣମାନେ ଦେଖିବେ, ଆଗକେ ଜାନିପାରିବେ। ତ ଏଇଟା ମୁଇଁ ଯାଇଥିଲି ଗୋଟେ ଫେନ୍ସି ଦୁକାନକେ ଚୁଡ଼ି ନେବାର୍ ଲାଗି। ତ ଇନୁ ଦେଖୁନ୍, କେନ୍ତା ପୁରା ହାରଟେ ଥିଲା। ମୁଇଁ ଭାବିଲି ଭିଡ଼ିଓ ସୁଟ୍ କରିକରି ଆପଣମାନଙ୍କୁ ଦେଖାସି ବୋଲିକରି। ପୁରା ରିଏଲ୍ ହାର, ରିଏଲ୍ ପୁରା ହାର ବାଇ ଦିଶୁଥିଲା। ତ ଆଜ୍ଞା ଦେଖୁନ୍ କେନ୍ତା କହୁଛନ୍, ଇ ପୁରା ରିଏଲ୍ଟା ବାଇ ଦିଶୁଛି ଗା ବୋଲିକରି କହୁଥିଲେ। ତ ମୁଇଁ ସବୁଆଡ଼େ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେ। ସେ ଦୁକାନ ବାଲା ଚୁଡ଼ି ଆନି ଯାଇଥିଲେ ଭିତରକେ, ତ ଟିକେ ହେଟା କଲି। ଆଉ ମୁଇଁ କହୁଥିଲି ଆଜ୍ଞାକୁ ଯେ ମୋତେ ଘିନିଦେବ କେଁ ବୋଲି। ସୁନାଟା ପିନ୍ଧିଛୁ ଯେ ତୋତେ ମନେ ଲାଗୁଛି, ଏଇଟା ପିନ୍ଧବୁ କେଁ କହ, ଘିନିଦେମି, ସୁନାଟା ସବୁ ବିକିଦେମୁ, ଏନ୍ତା ସେନ୍ତା ବୋଲିକି ସେନ ଘେ ଡିସ୍କସନ୍ କରାକରି ହେଲୁ। ଆଉ ଏଇଟା ଫିର୍ ଦେଖୁନ୍, ଏଇଟା ହଉଛେ କାଣା କି ଆଗଲପୁରର ବ୍ରିଜ୍। ଆଉ ଏଇ ବ୍ରିଜ୍ ବହୁତ ବଢ଼ିଆ ଲାଗ୍ସି। ଇନୁ ମୁଇଁ ଥରେ ଦୁଇଥର ଅଟକି ରିଲ୍ସ ବି ବନେଇଛେଁ। ଆଉ ଇ ବାଟୁ କାଣା ଗାଇସିଲେଟ୍ ଆଡ଼େ ଗଲେ ଇ ବ୍ରିଜ୍ ବାଟୁ ହିଁ ଯାଏସନ୍ ଚାହିଁ ଗଲେ ବିଲ। ଆଉ ଏତେ ମାତ୍ରାରେ ଥଣ୍ଡା ଲାଗୁଥିଲା ଯେ କାଣା କହିଲେ ଅଛେ। ଆଉ ଯେତେ ମୁଇଁ ସୁନା ରୂପା ପିନ୍ଧିକି ଯାଇଥିଲି କିନି, ଖାଲି ସୁନା ରୂପାକେ ଦେଖୁନାହିଁ, ଭେଲ୍ ପଡ଼ିଯିବା କାଏଁ, ଭେଲ୍ ପଡ଼ିଯିବା କାଏଁ। ଇ ପବନ ଦିନ କିନି ମୁଇଁ ଯେନ୍କେ ଗଲେ ଡରିସି ଖାଲି ସୁନା ରୂପା ପିନ୍ଧିକରି ଯିବାର୍ କି। ତ ମତେ ବହୁତ ଡର ଲାଗ୍ସି କେନ୍ତା ଯେ। ଦେଖ, ଆମେ ଆସିଲୁ କି ପହଲା ମୋର୍ ମାମୁଁଟା ପୁଟା ଭଜା ଖୋଜନ୍।
ଆସୁଛି ଖାଉଛ ଆଗରୁ।
ତ ସବୁ ମାଂସ ଫାଂସ ସବୁ ସରିଯାଇଥିଲାନ ବନାବୁନି କରବାରଟା। ତ ହେଟା ମୋର୍ ମାମୁଁ ଖାଉଥିଲେ ପୁଟା ଭଜା। ଆଉ ଆମେ ଗଲୁ କି ଆମକୁ ଫାଷ୍ଟ ପୁଟା ଭଜା ଦେଲେ। ଭାବି ଦେଖୁନ୍, ଏନ୍ତା ନାସ୍ତା କିଏ ଦେସି? ତ ନାଇଁ, ଫାଷ୍ଟ ଆମକୁ ବୋଇଲେ କି ଇ ନାସ୍ତା ଖାଇବ କେଁ ବୋଇଲେ ମୁଇଁ କହିଲି, ନାଇଁ, ଆମକୁ ପୁଟା ଭଜା ଦିଅ, ଆମର୍ ଖାଦ୍ୟ ପୁରା ପ୍ରିୟ ଖାଦ୍ୟ ଏ ଆମର୍ ପୁଟା ଭଜା ବୋଲି। ବେଲେ ଆଜ୍ଞା କହୁଥିଲେ ଯେ ନାଇଁ, ଇଟା ଆମର୍ କାଣା କି ଜାତୀୟ ଖାଦ୍ୟ ବୋଲିକି ରଖିଦେମା ନ ପୁଟା ଭଜାକେ ବୋଲିକରି କହୁଥିଲେ। ତ ଏଇଟା ଦେଖୁନ୍, ସବୁ ମିଠା ମାନେ ପୁରା ବହୁତ୍ ପୁରା କରାହେଇଥିଲା। ଆଉ ଦୁଇଟା ତିନିଟା ବାଲ୍ଟିରେ ଭରବାର୍ ଥିଲା ତାଲି ବୋଧେ, ଯେନ୍ଟାକି ଜିଲପି, ତାପରେ ଧଲା ମିଠା, ଇ ସବୁ ଜିନିଷ୍ ମାନେ ନାଇଁ ଭରି ଦେଇ ତାଲି। ତ ଏଇଟା କେତେ ଆଠଟା ବାଲ୍ଟିନ୍ ଥୁଆ ହେଇଥିଲା। ତାପରେ ଆଉ ପେଟି ତିନି ମଙ୍କୁ ବି ଭରଲେ। ତ ଏଇଟା ସବୁ ଆଜ୍ଞା ଥରେ ଫାଡ଼ି କରି ଦେଖେଇ ଦଉଛନ୍, ଦେଖ କେନ୍ତା ହେଇଛେ ବୋଲିକରି। ଆଉ ମୋର୍ ମାଉସୀ ଘର ଏଇଟା ନୂଆ ନୂଆ ଘର ବନେଇଛନ୍, ଆଉ ତାଙ୍କର ଜୁନା ଘର ସିଆଡ଼େ ଅଛେ, ସେନୁ ପିନ୍ଧାନି କାଣା କରବେ। ବାକିଟା ଇନୁ ଖାଲି ଖାନା ପିନା କରୁଥିଲେ। ସେନୁ ଜାଗା ବହୁତ କମ୍ ଅଛେ କିନି, ହେଥିର୍ ଲାଗି। ଇନୁ ଦେଖୁନ୍, ପୁରା ଫଲ୍ ମୂଲ୍ ପୁରା ଯାହାକେ ଯେତେ କେତନି କେତେ ଫଲମୂଲ୍ ପୁରା ଥିଲା। ଆଉ ଯେତେବେଲକେ ସେଟା ସଲା କିନି, ପିନ୍ଧାନି ସବୁ ସଲା କିନି, ସବୁ ସରିଯାଇଥିଲା। ମୁଇଁ ଦେଖିଲି ଯେ ହସି ପୁରା ହସି ହସି ଅଥା ହେଇଗଲି। ତ ଦେଖୁନ୍, ସବୁ ସେଟା ଟିକେ ମୁଇଁ ଭିଡ଼ିଓ କରିଦେଲି। ଆଉ ଇଟା ଫେରକେ ଆଜ୍ଞା ଖାଉଛନ୍ ପୁଟା ଭଜା, ଆଉ ମୋତେ ବି ଦେଇ ଦେଇଛନ୍ ପୁଟା ଭଜା। ଏନ୍ତା ନାସ୍ତା ଖାଇଲେ କାଣା କହିଲେ ଅଛି, ପୁରା ମୋର୍ ତ ପୁରା ଆତ୍ମା ଶାନ୍ତି ହେଇଗଲା ବି ଲାଗଲା। ଆକ୍ଚୁଆଲିରେ ମୋତେ ତମେ ମିଠା ନାଇଁ ଦିଅ, ମୋତେ କ୍ଷୀରି ନାଇଁ ଦିଅ, ମୋତେ କିଛି ନାଇଁ ଦିଅ, ପୁଟା ଭଜା ବୋଲେ ପୁରା ମୋର୍ ସରଗକେ ପଲେଇ ଆସି। ତ ଅଧା ଲୋକ୍ ପସନ୍ଦ ବି ନାଇଁ କରନ୍, ବାକି ମୁଇଁ କର୍ସି ପସନ୍ଦ ବହୁତଟେ। ତ ଏଇ ମାଂସ ଦେଖୁନ୍, ଏଇଟା ପିଲା ଘରକୁ ଦିଆହେବା ରଖା ହେଇଛେ। ତାପରେ ଏଇଟା ଦେଖୁନ୍, ନାସ୍ତା ମୁଇଁ ସବୁ କାଢ଼ିଛେଁ, ଆଉ କେତେ ବଢ଼ିଆ ସେ କାଢ଼ିଛେଁ ନି କହୁନ୍। ସବୁ ମିଠା ଦିଆ ହେଇଛେ, ଜିଲପି ଆଉ କାଣା କାଣା ମୁଇଁ ତ ଭୁଲି ଗଲିନ, ମୁଇଁ ହେତେ ଧ୍ୟାନ ବି ନାଇଁ ଦେଇ। ତ ଦେଖୁନ୍, ପୁରା ଥାଲିରେ ପୁରା ପିକ୍ ପିକ୍ ଥିଲା। ଆଉ କଦେଲ ଦିଆହେଇଛେ, ଆଉ ଧଲା ମିଠା, କଲା ମିଠା, ଜିଲପି, କାଣା ଅଙ୍ଗୁର, ସାନ୍ତରା, ସେଉ, ସବୁ ସବୁ ଫଲମୂଲ ଦିଆ ହେଇଥିଲା। ତାପରେ ଏଇଟା ଆମେ ପଲେଇ ଆଇଲୁ ଜୁହ୍ନା ଘରକେ। ଆଉ ଇନୁ ଏଇଟା ଦେଖୁନ୍, କଲସ୍ ଏନ୍ତା ହିସାବେ ଏଇଟା କରାହେଇଛେ। ଆଉ ଏଇଟା ଆସି ଯାଇଥିଲି ପିଲା ଘରେ। ତ ମୁଇଁ ଇନୁ ଭଏସ୍ ଓଭର୍ ନାଇଁ ଦିଆ ବୋଲିକରି ଭାବୁଥିଲି, ବାକି କିନି ଗୀତ ବଜା ହେଇଥିଲା। ତ କାଁ କର୍ମା କହୁନ୍, ଗୀତ ବଜା ହେଇଥିଲା ବେଲେ ହେଥିର୍ଲାଗି ବୋଲିକରି ମତେ ଭଏସ୍ ଓଭର୍ ଦେବାର୍କେ ପଡ଼୍ଲା। ତ ମୁଇଁ କେତେ ଉପରେ ଠିଆ ହେଇଛେଁ ଦେଖୁନ୍, ଆଉ ତଲେ ଅଛି ରୋଡ଼, ଆଉ ସମସ୍ତେ ତଲେ ଠିଆ ହେଇଛନ୍ ସେ ପିଲା ଘରକୁ ସ୍ୱାଗତ କରବାର୍କେ। ତ ଇଟା ପଲେଇ ଆସିଲେ ସେମାନେ ପିଲା ଘରେ। ଆଉ ଇଟା ଫାଷ୍ଟ ମୋର୍ ମାଉସୀର ତାର୍ ଜେଠେନ୍ଟା ଯେନ୍ ଅଛନ୍, ସେମାନେ ଫାଷ୍ଟ ଏନ୍ତା ଗୋଡ଼ ଧୁଇସନ୍। ଦେଖୁନ୍, ଯେନୁ ବି ଆସିଲେ ଫାଷ୍ଟ ଗାଡ଼ିକେ ପେନ୍ ଦେଇକରି ଏନ୍ତା କାଣା କରସନ୍ କି ଏଟା କାଣା କରସନ୍ କି ପେନ୍ଧାର୍ ବସନ୍, ହଁ, ପେନ୍ଧାର୍ ଦେସନ୍। ଭୁଲି ଯାଏସି ମୁଇଁ ହେ ୱାର୍ଡ଼ ମାନେ ଶୁନିଥିସି, ବାକି ଭୁଲି ଯାଏସି କହେବାର୍କେ। ତ ଇଆଡ଼େ ହୁଲାହୁଲି ବି ଚାଲିଥିଲା, ଗାନା ବାଜନା ବି ଚାଲିଥିଲା, ଶଙ୍ଖ ବି ଚାଲିଥିଲା, ପୁରା ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଇଟା ଦେଖୁନ୍, ସୁମନ୍ତ ଅଛନ୍ କ୍ୟାମେରାମ୍ୟାନ୍, ଯେନ୍ଟାକି ସୁମନ୍ତ ସାହୁ ଅଫିସିଆଲ୍ ଅଛେ ତାକର୍ ଚ୍ୟାନେଲ୍ର ନାଁ ବୋଧେ। ତ ଥରେ ମୁଇଁ କମ୍ୟୁନିଟି ପୋଷ୍ଟ ବି କରିଥିଲି ତାକର୍ ଚ୍ୟାନେଲ୍ର। ତ ସେ ମୋତେ ଦେଖିଲେ କି ବା ତମେ ବି ଆସିଛ ବୋଲଛନ୍। ତ ତାକର୍ କ୍ୟାମେରା ଅଛି ବୋଲେ ସେଟା ପିଲା ଘର ଆଡ଼ୁ ସେ କ୍ୟାମେରା ସେ ନେଇକରି ଯାଇଥିଲେ ଭିଡ଼ିଓ ସୁଟ୍ କରବାର୍କେ। କହୁଥିଲେ ମୋତେ ଯେ ମୁଇଁ ଟିକେ ଏମି ତମର୍ ଭିଡ଼ିଓରେ ବୋଲିକରି, ବୋଲେ ସପୋର୍ଟ କରବାର୍କେ ଟିକେ କହିବେ ବୋଲିକରି କହୁଥିଲେ। ବାକି ଏନ୍ତା ବିଜି ଥିନ୍ କିନି ରହିଗଲୁ, ଆଉ ପିଲା ଘରେ ଟିକେ ଯିବାର୍କେ ଲେଟ୍ କଲେ କିନି, ହେଥିର୍ଲାଗି ବୋଲିକରି ଆଉ କିଛି ବି କାହାର ସାଙ୍ଗେ ଭିଡ଼ିଓ ମୁଇଁ ଭଲ୍ କରି ନାଇଁ କରିପାରିନ। ତ ଏଇଟା ଦେଖୁନ୍, ସବୁ ସାମାନ ମାନେ ଭିତରକେ ଆନି ପକାଲେ। ଆଉ ଏଇଟା ଫିର୍ କେଁ ପେନ୍ ମାନେ ଏନ୍ତା ଦିଆହେସି ଦେଖୁନ୍ ଆମର୍ ଇଆଡ଼େ। ଆଉ ଅଧା ଆଡ଼େ ନାଇଁ ବି ଦିଆ ହୁଏ, ଅଧା ଆଡ଼େ ଅଲଗା ହିସାବେ ପେନ୍ ଦିଆହେସି। ତ ଆମର୍ ଇଆଡ଼େ କଂସାର ଗଡ଼ୁ ମୁକୁ, କଂସାର ଖୁରି ମୁକୁ ପେନ୍ ଦିଆହେସି। ତାପରେ ଏଇଟା ନାସ୍ତା ଦେଖୁନ୍ ଦିଆହେଇଛେ, ସମସ୍ତେ ଖାଇ ଦଉଛନ୍ ନାସ୍ତା। ଆଉ ମୁଇଁ ଯାହାକେ ନା ଭିଡ଼ିଓ କରେ ବୋଲିଥିଲି, ସେ ପିଲାକେ ନି କିଛି କିଛି ସେକେଣ୍ଡ, 9 ସେକେଣ୍ଡ, 5 ସେକେଣ୍ଡ ଏନ୍ତା ଜଷ୍ଟ ଇଟା କରି କରି ଏଞ୍ଜନ୍ ଖାଲି କିନ୍ଦ୍ରେଇ ଦେଇଛନ୍ ଟିକେ ବାଗି। ତ ଜେଣ୍ଟସ୍ ମାନଙ୍କର୍ ନକେ ଆଉ ଯିବ କେନ୍, ଲେଜ୍ ଲାଗ୍ସି ଯେନ୍ତା କରି ହେଲେ ବିଲ। ତ ଏଇଟା ଦେଖୁନ୍, ବ୍ରାହ୍ମଣଟା ସବୁ କାଣା କୁହାକୁହି କହୁଛନ୍। ଆଉ ଏନ୍ତା ହେସି ଆମର୍ ଇଆଡ଼େ। ଫାର୍ଷ୍ଟ ଇଟା ତାକ ସେ ମୋର୍ ମାଉସୀର ଦେଢ଼ ଶ୍ୱଶୁର, ହଁ, ସେମକୁ ଡକା ହେଲା। ଆଉ ଇହାଦେ ଏଇଟା କାଣା କି ଗୁର୍ ବାଗିର୍ ଲାଗୁଛେ। ଏ ସବୁ ତାକର୍ ପରିବାରର ସମସ୍ତଙ୍କୁ ଟିକେ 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 ଛିଏଇ ଦଉଛନ୍। ଆଉ ସମସ୍ତେ ତାପରେ ଏଇଟା ଟିକେ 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 କରି ଖାଏବେ। ଆଉ ଇଟା ବହୁତ ଇମୋସନାଲ୍ ମୋମେଣ୍ଟ, ବହୁତ ମତେ ଏତେ କନ୍ଦା ଲାଗ୍ସି ଯେ କାଣା କହିଲେ ଅଛେ। ଯେନ୍ ବି ବିହା ବରପନ୍ କି ଯିବେ କିନି ବହୁତ ବହୁତ କନ୍ଦା ଲାଗ୍ସି। କାଣା କି ସେନୁ ପୁରା କହିଦେବେ ଯେ ଆମେ ଦେଇଦେଲୁ ଇନୁ ବୋଲିକରି କହିଦେସନ୍ ବୋଲେ ମତେ କେତନି କେତେ କନ୍ଦା ଲାଗ୍ସି। ତ ସିଆଡ଼େ ଚାଲିଛେ ସେଟା, ସେ ଟୁକେଲ୍କେ ଯେନ୍ଟା ଶାଢ଼ୀ ସୁଢ଼ା ପିନ୍ଧା ହେବା, ଯେନ୍ଟା ବି ପିନ୍ଧା ହେବା, ପୂଜା ପାଠ ସେଟାକେ କରାହେସି। ତ ସେନୁ ନେଇକରି ଫାର୍ଷ୍ଟ ସେଟା ଦିଆହେବା ସେ ଟୁକେଲ୍କେ। ତ ଏଟା ଗୁର୍ ଦେଇ ଦଉଛନ୍।
ଆମେ ଆମର ସାବର ବଂଶ ଅଛି, ଆମେ ଗଣପାଲି କଭାର ବଂଶ ଦେଲୁ।
ତ ଦେଖିଲେ କେତେ ଇମୋସନାଲ୍ ମୋମେଣ୍ଟ ଥିଲା ଯେ କାଣା କହିଲେ ଅଛି। ହେ ପଦେ କଥାରେ କିନି ହେ ନିଜର୍ ଝିଟା ପୁରା ପର୍ ହେଇଆସି, ପୁରା ପର୍ ହେଇଆସି। ଏତେ ମତେ ବାଧଲା ଯେ କିନି କାଣା କହିଲେ ଅଛି, ବୋଲେ ନିଜକେ ଗୁଟେ କିନି କେନ୍ତା ଲାଗ୍ସି। ମୁଇଁ ଯାହାର୍ ବି ଯେନ୍ ବି ଟୁକେଲ୍ ଗଲା ମ୍ୟାରେଜ୍ କରି କରି ଗୁଟେ ଜାଗାକେ ବୋଲେ ମତେ କନ୍ଦା ଲାଗ୍ସି। କାଁ କି ନିଜେ ଛାଡ଼ି କରି ମା ବାପାକେ ଆସିଛୁଁ, ସବୁ ଯିଏ ଜନ୍ମ ଦେଇଛେ, ଯିଏ ସବୁ କରିଛେ, ତାହାକେ ଛାଡ଼ି କରି ପଲେଇ ଆସ୍ବ, ଗୁଟେ ଘରେ ରହେବ ବୋଲେ ସେମାନଙ୍କର୍ ଅଧୀନରେ ଚଲ୍ବ, ସେମାନେ ଜାଣା ଖାଇବ ବୋଲେ ବି ଖାଇବ, ସେମାନେ ଯେନ୍ତା କର୍ ବୋଲେ ବି କର୍ବ। ଇ ଲୋକର୍ ମା ବୁଆ ଜନମ୍ ଦେଇଛନ୍, ଲେକିନ୍ ତାକର୍ ଆଉ ଅଧିକାର କିଛି ବି ନାଇଁ ଥାଏ, ସେମାନେ ଆଉ କିଛି ବି ଇ ଲୋକକୁ କହି ନି ପାରନ୍। ତ ଇ ସବୁ ଜିନିଷ୍ ମାନେ ମତେ ଭାବ୍ଲେ ନି ବହୁତ ଖରାପ୍ ଲାଗ୍ସି। ତ ସେଟା ସବୁ ସରିଗଲା। ଆଉ ଏଇଟା ତାପରେ ସେ ଜାତି ଲୋକ୍ ଯେନ୍ ଥିସନ୍ କେଁ, ସେମାନେ ଏଇଟା ଆନିକରି କାଣା କି କପଡ଼ା ଲତା ସବୁ ସେମାନେ ହିଁ କରସନ୍, ଜାତି ଲୋକ୍ ଯେନ୍ ଥିସନ୍ ସେମାନେ। ତ ସେମାନେ ଏଇଟା ଧରିକରି ଯାଉଛନ୍। ଆଉ ତାହାକୁ ଇହାଦେ ଇଟା ଦିଆହେବା। ଦେଖୁନ୍, ଶାଢ଼ୀ ସେମାନେ ପିନ୍ଧାବେ ଯେ ତାହାକୁ ପଇସା ଦିଆହେବା, ସେ ଟୁକେଲ୍କେ ପିନ୍ଧାବେ ଯେ। ତ ଯେତେ ବି ଯେନ୍ତା ହଉ ମୁଇଁ ଟିକେ ଟିକେ କରିଛେଁ। ଆଉ ଜଣେ ପିଲା ଗୁଟେକେ ଫେର୍ କରେଇ ବୋଲିଛେଁ। ତ ଏଇଟା ଦୁରିଆନୁ ଥାଇକରି ସବୁ ମୁଇଁ କରୁଥିଲି ଭିଡ଼ିଓ। ତ ଦେଖୁନ୍, ଏଇଟା ଶାଢ଼ୀ ଆଉ ପାୟଲ୍ ସାରେ ଆଉ ମୁଦି, ନାକରଟା ଆଉ କାଣା କାଣା ଯେ ମୁଇଁ ସୋର୍ ବି ନାଇଁ କରବାର୍। ତ ଏଇଟା ଦେଖୁନ୍, ଆଗ୍କେ ଦେଖୁନ୍ କେନ୍ତା ବ୍ରାହ୍ମଣ ଗୀତ୍ ଗାଉଛନ୍ ଯେ ଆପଣମାନେ ତ ସମସ୍ତେ ଇମକୁ ଚିହ୍ନିଥିବେ, ଯିଏ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, କେନ୍ତା ଗୀତ୍ ଗାଉଛନ୍ ଯେ ଆଗ୍କେ ଦେଖୁନ୍ ଆପଣମାନେ।
ମୋର ଝିଅ କରୁଅଛି ମୁଁ ପ୍ରଦାନ, ଅତି ଅଲି ଅଳି ଅଟଇ ମୋ ଝିଅ, ନ ଜାଣଇ ବୁଦ୍ଧି ଜ୍ଞାନ। ତୁମ୍ଭ ଘରେ ବନ୍ଧୁ ଦେଉଅଛି ତାକୁ, ତୁମ୍ଭେ ଶିଖାଇବ ଜ୍ଞାନ। ଦଶ ଦୋଷ ତାର କ୍ଷମା କରିବ।
ଆୟୁଷ ଦେଇଛନ୍ତି, ଆୟୁଷ।
ଏତିକି।
ତ ଏଇଟା ନେଲେ ମୋର୍ ବହେନ୍କେ ତାର୍ ବୋହୂ ଆଉ ତାକର୍ ସେ ଜାତି ଜଣେ ଯେନ୍ ଥିସନ୍, ସେମାନେ ନେଲେ। ଆଉ ଇନୁ ମୁଇଁ କିନି ପୁରା ଦେମି ସାଉଣ୍ଡ ବୋଲିକରି ଭାବୁଥିଲି, ଇନୁ ତ ମ୍ୟୁଜିକ୍ ନାଇଁ ବାଜୁଥାଇ, ବାକି କିନି ବ୍ୟାକଗ୍ରାଉଣ୍ଡରେ କିନି କେଁ କେଁ କଥା, କେଁ କେଁ କଥା, କେଁ କେଁ କଥା, ଏନ୍ତା ନି କରିଥାଏ, ସେନ୍ତା ନି କରିଥାଏ ବୋଲିକରି ସବୁ ଲେଡ଼ିଜ୍ ମାନେ କଥା ଲାଗୁଥିଲେ ବେଲେ ମୋର୍ ଭିଡ଼ିଓରେ ସବୁ ରେକର୍ଡ଼ ହେଇଯାଇଛେ ବେଲେ ସେ କଥାଟା ମାନେ ଦେଲେ ଭଲ୍ ନି ହୁଏ। ତ ହେଥିର୍ଲାଗି ବୋଲିକରି ମୁଇଁ ଆଉ କିନି ସେ କିଛି ବି ନାଇଁ ଦେଇନ। ଆଉ ଜଲ୍ଦି ହିଁ କିନି ପିନ୍ଧାନିଟା ସବୁ ଜଲ୍ଦି ଜଲ୍ଦି ସାରିଦେଲେ, କାଁ ହେଲେ କି ଏମାନେ ଆସବାର୍ ବହୁତ ଲେଟ୍ କରିଥିଲେ ନ, ଖାଇବାର୍ ଟାଇମ୍ରୁ ପୁରା ଆଗ୍କେ ପଲେଇ ଯାଇଥିଲା ନ, ପିନ୍ଧାନି କରି ଆସିଥିଲେ ବୋଲେ ସମସ୍ତଙ୍କୁ ଯେନ୍ତା ବାଟେ ବାଟେ ଅଟକି ଅଟକି ମାନେ ଧରି ଧରି କରି ଆସିଛନ୍। ତ ହେଥିର୍ଲାଗି ବୋଲିକରି ଲେଟ୍ ହେଲା ବେଲେ ଜଲ୍ଦି ଜଲ୍ଦି ସାରିଦଉଁ ବୋଲିକରି କହିଲେ। ଆଉ ଏଇଟା ଦେଖୁନ୍, ତାର୍ କିଏ ଯେ ମୁଇଁ ତ ନାଇଁ ଜାନି, ତାର୍ ଶ୍ୱଶୁର ନାଇଁ ଆସେ ବୋଧେ, ତାର୍ ବବା ଶ୍ୱଶୁର ବୋଧେ, ମୁଇଁ ନାଇଁ ଜାନି ବୋଲୁନ୍ ତ କିଏ ଯେ। ତ ଏନ୍ତା ନଡ଼ିଆ ଧରେଇ ଦଉଛନ୍। ଆଉ ଆମର୍ ବେଲ୍କେ ବି ଏନ୍ତା ହିଁ ହେଇଥିଲା, ମୋର୍ ଶ୍ୱଶୁର କରିଥିଲେ। ଆଉ ପୁରା ଇଟା ଯେନ୍ତା ଦେଖୁଛନ୍ କିନି, ମୋର୍ ପିନ୍ଧାନି ବି ପୁରା ଏନ୍ତା ହିଁ ହେଇଥିଲା। ମତେ ଏନ୍ତା ଶାଢ଼ୀ ହିଁ ପିନ୍ଧେଇଥିଲେ, ମତେ ଏନ୍ତା ଉଢ଼େଇଥିଲେ, ପୁରା ମତେ ଏନ୍ତା ପୁରା କରାହେଇଥିଲା। ବେଲେ ମୁଇଁ ଦେଖିଲି, ମୁଇଁ ଭିଡ଼ିଓରେ ଯେତେବେଲେ ଦେଖିଲି, ମୁଇଁ ବା ପୁରା ମୋର୍ ବାଗିର୍ ତ କରୁଛନ୍, ମୁଇଁ ଯେନ୍ତା କରିଥିଲି। ଆଉ ମୁଇଁ ଦିନେ ଆପଣମାନଙ୍କୁ ଦେଖେଇଦେମି ମୋର୍ ପିନ୍ଧାନିର ଭିଡ଼ିଓ ଅଛେ ବାକି ଲାଗୁଛି, ବାକି ମ୍ୟାରେଜ୍ରଟା ନାଇଁନ, କାହିଁକି କେସେଟ୍ ମାନେ ସବୁ ଇଆଡ଼େ ସିଆଡ଼େ ଅଛେ, ଆଉ ହେଟାକେ କିଏ ଧ୍ୟାନ ଦଉଛେ? କେନ୍ DVD ନାଇଁ ମିଲବାର୍ ବେଲେ କ୍ୟାସେଟ୍ ରଖିକରି କାଁ କରବ ବୋଇଲୁ। ଆଉ ଯାହା ବି ଆମର୍ ଭାଇ ଭଉଣୀ ଯେତେ ବି ଭିଡ଼ିଓ ସୁଟିଂ ସବୁ କରାହେଇଥିଲା କିନି, ସବୁ ଖଦଗଦା ତିନ୍ ପଡ଼ିଛେ, କେନ ରହେଲା ଯେ ଆମେ ଘରେ ବି ନାଇଁ ଜାନିପାରବାର୍, ଆମର୍ କେହି ବି ଦେଖବାର୍ ନି। ସେ ପହଲା ପହଲା 2 ଦିନ ଦେଖଲୁ, ଆଉ ତ ଦେଖବାର୍ ନି ବିଲକୁଲ ବିଲ। ତ କାଁ କର୍ମା, ଯେବେ ମୁଇଁ ପାଏମି ବେଲେ ଆପଣମାନଙ୍କୁ ସିଓର ସେୟାର କର୍ମି। ଏନ୍ତା ହିଁ ହେସି ଆମର୍ କାଷ୍ଟରେ ମ୍ୟାରେଜ୍ଟା, ଏନ୍ତା ହିଁ ହେସି, ସାଧା ସିମ୍ପଲ୍। ଆମର୍ ବେଲ୍କେ ବି ଏନ୍ତା ରିଙ୍ଗ ସେରେମନି କାଣା କାଣା କିଛି କିଛି ବି ନାଇଁ ହେଇଥାଇ। ଆମେ ଏନ୍ତା ସାଧା ସିମ୍ପଲ୍, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ହେଥିର୍ଲାଗି ବୋଲିକରି। ତ ଏଇଟା ଦେଖୁନ୍, ମୋର୍ ବହେନ୍କେ ନେଇଗଲେ। ତାପରେ ଏଇଟା କାଣା କି ସନ୍ଧି କାଣା କରାକରି ହେସନ୍, ତ ଭଗବାନକୁ ଜଣା କାଣା ଏ ଯେ, ତ ମୁଇଁ ତ ନାଇଁ ଜାନି। ତ ବହୁତ ଜଲ୍ଦି ବହୁତ ଜଲ୍ଦି ହିଁ ଏସବୁ ଜିନିଷ୍ ସରିଗଲା ଏଇଟା। ତାପରେ ଏଇଟା ଦେଖୁନ୍, କାଣା କି ସେ ସନ୍ଧି କାଣା କାଣା କରାକରି ହଉଛନ୍, ଗୁର୍କେ ଇଆଡ଼େ ସିଆଡ଼େ କରୁଛନ୍ ବାଗିର୍ ଲାଗୁଛେ, କାଣା ଯେ ଭଗବାନକୁ ଜାଣିବା। ମୁଇଁ ତ ନାଇଁ ଜାନେ ଏନ୍ତାଟା ଭଲ ମନ୍ଦ, ଆମେ ଭିଡ଼ିଓ ବି ନାଇଁ କରି ଏଇଟା। ଆଉ ସେ ଗୁଟେ ପିଲାଟେ ଥିଲେ ଯେ ସେମାନଙ୍କୁ କରେଇଦିଅ ବୋଲିଥିଲି, ଆଉ ସେ ବିଚରାର୍ ଲାଗି ବୋଲିକରି ମୁଇଁ ଏଇଟା ଭିଡ଼ିଓ ଆପଣମାନଙ୍କୁ ଦେଇପାରୁଛେ ନା। ତ ଆଜ୍ଞା ତ ନାଇଁ ଥାଇ, ଆଉ କିଏ ଭିଡ଼ିଓ କରବାର୍ କେହି ବି ହେନ୍ତା ନାଇଁ ଥାଇ। ସେଙ୍କୁ କହିଲେ ସେ ବିଚରା ବହୁତ ବଢ଼ିଆ ସେ ଭିଡ଼ିଓ କରିଛନ୍। ଗେ ବାଗିରି ସେ ମୋବାଇଲ୍କେ କାଣା କି ସର୍ଟ ଭିଡ଼ିଓ ବାଗିର କରିଦେଇଥିଲେ। ବାକି ଫେର୍ କହିଲି ବେଲେ ଫେର୍ ହଁ, ମୁଇଁ ନାଇଁ ଜାନିଥି ବୋଇଲେ। ସବୁ ବହୁତ ବଢ଼ିଆ ସେ କ୍ୟାପଚର୍ କରିଛନ୍ ସେ। ତ ଏଇଟା ଦେଖୁନ୍, ଆଜ୍ଞା ମତେ ଛାଡ଼ିକରି ପଲେଇ ଆସିଲେ, ଫେର୍ ମତେ ନେଇଯାଇଥିଲେ। ତ ଏଇଟା ଏନ୍ତା ଦେଖୁନ୍, ତାକର୍ ଜାତି ଯେନ୍ ଥିସନ୍ ସେମାନେ ଏଇଟା ଗୁର୍କେ ଏନ୍ତା ଏନ୍ତା ଚୁପି ଦେସନ୍, ସେମାନଙ୍କର୍ କରିଆରେ ଇମାନଙ୍କର୍ କରିଆରେ ନେଇକରି। ଆଉ ଏଇଟା ଫେର୍ ଏନ୍ତା ସେ ସନ୍ଧି ଖୁଆଖୁଇ ହେସନ୍। ଆଉ ସେନ୍ତା ବି କରସନ୍ ବାଗିର୍ ଲାଗୁଛି, ସେ ତାର୍ ଭାଇ ଆଉ ସେ ତାର୍ ଭାଇ ଖୁଆଖୁଇ ହେସନ୍ ବାଗିର୍ ଲାଗୁଛି ବୋଧେ, ମୁଇଁ ତ ନାଇଁ ଜାନବାର୍ ତାଲି ହେନ୍ତା। ହଁ, ମୋର୍ ବେଲ୍କେ ହେନ୍ତା କରାହେଇଥିଲା, ମୋର୍ ଦିଅର୍ ଆଉ ମୋର୍ ଦାଦା କରି କରି ହେନ୍ତା କରୁଥିଲେ, ଖୁଆଖୁଇ ହେଇଥିଲେ। ତ ଏଇଟା ସନ୍ଧି ଖୁଆଖୁଇ ହେଲେ, ତାପରେ ସେଟା ସବୁ ସରିଗଲା ପିନ୍ଧାନି। ଆଉ ଇଟା ଫେର୍ ଦେଖୁନ୍, ସାମାନ ପତର୍ ଦେଇଛନ୍ ପିଲା ଘରେ ମୋର୍ ବହେନ୍କେ। ମୋର୍ ବହେନ୍ ଏତେ ଜିନିଷ୍ ମାଖବା ତ ଦେଇଛନ୍ ଏନ୍ତା, ମୁଁ ସମସ୍ତଙ୍କୁ ଦିଆହେସି। ତ ମୁଇଁ ଦେଖୁଥିଲି, ଇଟା ଭିଡ଼ିଓ ଟିକେ ଜଷ୍ଟ କରିଦେସି ଭାବଲି। ଆଉ ସେନୁ ମୁଇଁ ବେଶୀ ବେଶୀ କିଛି ବି ଭିଡ଼ିଓ ନାଇଁ କରିନ, ହେଇ ଜଷ୍ଟ ମୁଇଁ ଆଉ ପିନ୍ଧାନି ବି ଜଲ୍ଦି ସରିଗଲା କିନି। ତ ଏଇଟା ତାପରେ ଖାନା ପିନା କଲୁ। ଖାନା ପିନା କରବାଟା ତ 3:30 ହେଇଯାଇଥିଲା ନ ଆମର୍। ତ ଦେଖୁନ୍, ଦାଏଲ୍ ହେଇଥିଲା, ପନିର୍ ହେଇଥିଲା, ଖଟା ହେଇଥିଲା, ମାଂସ ହେଇଥିଲା, କୋବି ଚିପ୍ସ ହେଇଥିଲା, ଦହି ସାଲାଡ଼ ହେଇଥିଲା। ସେନୁ ଖାନା ପିନା କଲୁ। ଆଉ ଏଇଟା ଫେର୍ ମୁଇଁ ଆସିକରି ଇନୁ ଗୁପଚୁପ୍ ଖାଉଛେଁ। ଆଉ ଇନର୍ ଗୁପଚୁପ୍ କାଣା କି ଆଜ୍ଞା ଥରେ ନେଇକରି ଯାଇଥିଲେ ଘରକେ ବେଲେ ମତେ ବହୁତ ପସନ୍ଦ ଲାଗିଥିଲା। ବେଲେ ମୁଇଁ ଆଜ୍ଞାକୁ କହିଥିଲି, ଯେଭେ ମତେ ଆଗଲପୁର ନେବ ତେବେ ସେଦିନ ମତେ ଖୁଆବ ଖୁଆବ ବାଧ୍ୟ ବୋଲିକରି କହିଥିଲି ଆଜ୍ଞାକୁ। ତ ଆଜ୍ଞା ମତେ ଏଇଟା ଚାଲ ତୋତେ ଗୁପଚୁପ୍ ଖାମି ବୋଲି। ଏକ୍ଚୁଆଲିରେ ବରଗଡ଼ର ଗୁପଚୁପ୍ ବାଲେ ବିଲ ହାରିଯିବେ। ଇମକର୍ ଗୁପଚୁପ୍ ଏତେ ଟେଷ୍ଟି, ଏତେ ଟେଷ୍ଟି, ଭଗବାନ ହୋ, କାଣା ଦେଇକରି କରୁଛନ୍ ଯେ ମତେ ତ କେତେ ଭଲ୍ ଲାଗଲା। ମୁଇଁ ଯେଭେ ଗଲେ ଇନୁ ଖାଇମି ବୋଲିକରି ମୋର୍ ମନେ ଭାବି ଦେଇଥିଲି। ତ ଆଜ୍ଞା ନାଇଁ ଖାଇମି ବୋଲୁଥିଲେ, ଆଉ ଆଜ୍ଞା ବି 4 ବଜେକି ଭାତ ଖାଇଲେ। ମତେ ଯେତେବେଲକେ ନେଇଗଲେ କିନି ସେତେବେଲକେ ସମସ୍ତେ କହିଲେ ଯେ ଖାଇଦିଅ ଖାଇଦିଅ ବୋଲିକରି କହିଲେ ବୋଲେ ଆଜ୍ଞା ସେନୁ ଖାଇ ଦେଇଥିଲେ, ବାକି ନାଇଁ ଖାଇ ବୋଲିକରି କହୁଥିଲେ, ତଥାପି ବି ଖାଇଦେଲେ। ତ ସେ ବି ଖାଇଲେ ଦହି ଗୁପଚୁପ୍, ଦିଶାକେ ବି ଆନିଦେଲୁ, ମୁଇଁ ବି ଖାଇଲୁ, ଘରକେ ପଲେଇ ଆଇଲୁ। ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର।